ଚଳିତ ବର୍ଷ ପାକିସ୍ତାନୀ ଚଳଚ୍ଚିତ୍ର ଦ ଲିଜେଣ୍ଡ ଅଫ୍ ମୌଲା ଜଟ୍ ସାରା ବିଶ୍ୱର ବକ୍ସ ଅଫିସରେ ଜବରଦସ୍ତ ବ୍ୟବସାୟ କରିଛି। ଫିଲ୍ମଟିକୁ କେବଳ ପାକିସ୍ତାନ ନୁହେଁ, ବରଂ ବିଦେଶରେ ମଧ୍ୟ ଖୁବ୍ ଭଲ ପାଇବା ମିଳିଛି। ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଏ ଫିଲ୍ମଟି ଭାରତରେ ରିଲିଜ୍ ହୋଇପାରେ। ଏହାପରେ ମହାରାଷ୍ଟ୍ର ନବନିର୍ମାଣ ସେନା ପାର୍ଟିର ନେତା ଅମେୟ ଖୋପକର ଅସନ୍ତୋଷ ପ୍ରକାଶ କରିଥିଲେ। ସେ ଏହା ମଧ୍ୟ କହିଥିଲେ ଯେ ଭାରତରେ ପାକିସ୍ତାନୀ ଚଳଚ୍ଚିତ୍ର ଦ ଲିଜେଣ୍ଡ ଅଫ୍ ମୌଲା ଜଟ୍ ଦେଖିବ, ସେ ଦେଶଦ୍ରୋହୀ ହେବ। କିନ୍ତୁ ବର୍ତ୍ତମାନ ଏହି ପାକିସ୍ତାନୀ ଫିଲ୍ମଟିକୁ ଭାରତରେ ମୁକ୍ତିଲାଭ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଥିଏଟର ଚେନ୍ ଆଇନକ୍ସର ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ମିଳିଥିବା ଖବର ଅନୁଯାୟୀ, ଆଇନକ୍ସ ଲିଜର ଲିମିଟେଡର ମୁଖ୍ୟ କାର୍ଯ୍ୟକ୍ରମ ଅଧିକାରୀ ରାଜେନ୍ଦ୍ର ସିଂ ଜାଲା କହିଛନ୍ତି ଯେ ଏହି ଚଳଚ୍ଚିତ୍ର ଶୁକ୍ରବାର ଡିସେମ୍ବର 30ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ତେବେ ବିଶେଷ କଥା ହେଉଛି, ଦୀର୍ଘ 10 ବର୍ଷ ପରେ କୌଣସି ପାକିସ୍ତାନୀ ଚଳଚ୍ଚିତ୍ର ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି। ପଞ୍ଜାବ ଏବଂ ଦିଲ୍ଲୀର କିଛି ସିନେମା ଘରେ ଆଇନକ୍ସରେ ଏହା ପ୍ରଦର୍ଶିତ ହେବ। ତେବେ ଏଠି ଆମେ କହି ରଖିବୁ କି ଚଳିତ ବର୍ଷ 13 ଅକ୍ଟୋବରରେ ପାକିସ୍ତାନୀ ହଲରେ ଏହା ରିଲିଜ୍ ହୋଇଥିଲା। ନିଜ ଦେଶରେ ଫିଲ୍ମଟି 200 କୋଟିରୁ ଅଧିକ ବ୍ୟବସାୟ କରିଥିବା ବେଳେ ଫୱାଦ ଖାନ ଏବଂ ମାହିରା ଖାନ ଏଥିରେ ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।